Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ବିଷୟରେ କିଛି ଆଲୋଚନା କରିବୁ। ସାମାଜିକ ବିଷୟ ପାଠଟିର ନାମ ହେଉଛି ଘରେ ବାହାରେ ରାସ୍ତାରେ। ଏହାର ଆଜି ଆମେ କିଛି MCQ ଆଲୋଚନା କରିବୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, ସହରାଞ୍ଚଳର କେଉଁଠାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଅପସନ୍ ସାଙ୍ଗମାନେ ଆପଣ ନିଜେ ପଢ଼ନ୍ତୁ ଆଉ ଆନ୍ସର୍ ଦିଅନ୍ତୁ। ଚାଲନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଛକ ଜାଗାରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଗାଡ଼ି ଚଳାଇବା ବନ୍ଦ କରିବାକୁ ସଂକେତ ମିଳେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଲାଲ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରକାର? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବୁଦ୍ଧି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। କାହାର ଉପଦେଶ ମାନି ଚଳିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବଡ଼ମାନଙ୍କର। ଆମର 5 ନମ୍ବର ପ୍ରଶ୍ନ ହେଉଛି, ବଡ଼ମାନଙ୍କର ବହୁତ ଡ୍ୟାସ୍ ଅଛି। ଏହାର ସଠିକ୍ ଉତ୍ତରଟି ହେବ ଅଭିଜ୍ଞତା। ନେକ୍ସଟ ପ୍ରଶ୍ନକୁ ଯିବା। ସହରାଞ୍ଚଳ ରାସ୍ତାରେ ଯାଉଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟ୍ରାଫିକ୍ ପୋଲିସ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ଆମେ ନିମ୍ନଲିଖିତ କେଉଁ ସ୍ଥାନରେ ଧାଡ଼ି ବାନ୍ଧି ଶୃଙ୍ଖଳା ରକ୍ଷା କରିବା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସିନେମା ଟିକଟ ବା ରେଳ ଟିକେଟ ଆଦି କିଣିଲା ବେଳେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅସହାୟକୁ ସାହାଯ୍ୟ କରିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଯାନବାହନ ସବୁ ରାସ୍ତାର କେଉଁ ପଟେ ଯାଆସ କରେ? ଯାନବାହନ ସବୁ ରାସ୍ତାର କେଉଁ ପଟେ ଯାଆସ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାମ ପଟେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସହରାଞ୍ଚଳର ରାସ୍ତାରେ ଯାଆସ କରୁଥିବା ଯାନବାହନକୁ କିଏ ନିୟନ୍ତ୍ରଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟ୍ରାଫିକ୍ ପୋଲିସ। ଏବେ ଏହାର ଆନ୍ସରଟି ଆପଣ ଜାଣିଥିଲେ ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସେମାନଙ୍କର ଅଭିଜ୍ଞତା ଓ ଭଲମନ୍ଦ ବିଷୟରେ ଜ୍ଞାନ ଅଛି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ହେଉଛି, ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବହିପତ୍ରକୁ ସଜାଡ଼ି ରଖିବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ଆମେ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶିକ୍ଷକ ଯାହା ପଢ଼ାଉଥିବେ ମନ ଦେଇ ଶୁଣିବ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଯିବା। ପିତାମାତା କଥାକୁ ଆମେ ମାନିବା ଉଚିତ କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେମାନେ ଯାହା କହନ୍ତି ଆମର ଭଲ ପାଇଁ କୁହନ୍ତି। ପ୍ରଶ୍ନ ନମ୍ବର 16, ଟେବୁଲ ଟେନିସ୍ କେଉଁଠି ଖେଳାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଘର ଭିତରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା। ଏହାର ସଠିକ୍ ଉତ୍ତରଟି ହେବ ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା। 18 ନମ୍ବର ପ୍ରଶ୍ନ, କେଉଁ ରଙ୍ଗର ବତି ଜଳିଲେ ଗାଡ଼ିଗୁଡ଼ିକ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ହଳଦିଆ ରଙ୍ଗ, ଅପସନ୍ ବି, ସବୁଜ ରଙ୍ଗ, ଅପସନ୍ ସି, କମଳା ରଙ୍ଗ, ଅପସନ୍ ଡି, ଲାଲ ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କମଳା ରଙ୍ଗ। ଟ୍ରାଫିକ୍ ଷ୍ଟାଣ୍ଡରେ କମଳା ରଙ୍ଗ ବତି ଜଳିଲେ କ'ଣ ସଂକେତ ମିଳେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଯାନବାହନ ଚଳାଇବା ପାଇଁ ପ୍ରସ୍ତୁତ ହେବାକୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସବୁଜ ବତି ଜଳିଲେ କ'ଣ ହୁଏ? ସବୁଜ ବତି ଜଳିଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନିରାପଦରେ ଯାଇପାର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଘରକୁ ଅତିଥି ଆସିଲେ ଆମେ କ'ଣ କରିବୁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେମାନଙ୍କୁ ପ୍ରଣାମ କରିବୁ ଓ ଭଲ ବ୍ୟବହାର କରିବୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 22, ରାସ୍ତାରେ ଗଲାବେଳେ କିପରି ଯିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାସ୍ତାର ବାମ କଡ଼ରେ ଚାଲିବୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେବ ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ, ସଡ଼କ ଦୁର୍ଘଟଣା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶୃଙ୍ଖଳା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଛକ ରାସ୍ତା ମଝିରେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ବିଦ୍ୟାଳୟରୁ ଆସି ବହିପତ୍ରକୁ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସଜାଡ଼ି ରଖିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ଆମେ ନିମ୍ନୋକ୍ତ ମଧ୍ୟରୁ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମନ ଦେଇ ପାଠ ପଢ଼ିବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ଟ୍ରାଫିକ୍ ଷ୍ଟାଣ୍ଡରେ କେଉଁ ବତି ଜଳିଲେ ଯାନ ରହିବାର ସୂଚନା ମିଳେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନାଲି। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ? ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଡାକ୍ତରଖାନାରେ ଚିକିତ୍ସା ବେଳେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ଧାଡ଼ିରେ ରହିବା ନିୟମ କେଉଁଠାରେ ଉପଯୋଗୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଖେଳ ପଡ଼ିଆରେ ଖେଳିବା ବେଳେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ରାସ୍ତାରେ ଯିବା ବେଳେ କେଉଁ ପଟେ ଯିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାମ ପଟେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଉକ୍ତିଟି ଠିକ୍ ନୁହେଁ? ଏହାର ଅପସନ୍ ଅଛି ଏ, ଜେବ୍ରା କ୍ରସିଂ ଠାରେ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି, ନିଜର ଖେଳନାକୁ ସାଙ୍ଗସାଥୀଙ୍କୁ ନ ଦେବା, ରାସ୍ତାରେ ସାଇକେଲରେ ଗଲାବେଳେ ଦଳ ବାନ୍ଧି ଯିବା ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନିଜର ଖେଳନାକୁ ସାଙ୍ଗସାଥୀକୁ ନ ଦେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ମିଶିବା ଅନ୍ୟ ଏକ ଭିଡ଼ିଓରେ। ବନ୍ଦେ ମାତରମ୍।